ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ, ଓଡ଼ିଶା। ଦୀର୍ଘ 25 ବର୍ଷ ଧରିକି ଓଡ଼ିଶା ତଥା ଭାରତବର୍ଷର ବିବିଧ ଜାଗାରେ ମୋର ରାମ କଥା, ଭାଗବତ କଥା, ଗୀତା ଜ୍ଞାନ ଯଜ୍ଞ, ଶ୍ରୀ ଜଗନ୍ନାଥ କଥାମୃତ ଇତ୍ୟାଦି କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାରଙ୍କ ବିନା ଅନୁମତିରେ ବିଭିନ୍ନ ଜାଗାରେ ଆତ୍ମଘୋଷିତ ବାବାମାନେ ଜୋର ଜବରଦସ୍ତି କୋଠା ନିର୍ମାଣ କରି ସେଠି ଆଶ୍ରମ ପ୍ରତିଷ୍ଠା କରୁଛନ୍ତି ଏବଂ ସତ୍ୟ ସନାତନ ଧର୍ମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁକି ସେମାନେ ମଧ୍ୟ ପ୍ରତିଷ୍ଠା ଜାରି ରଖିଛନ୍ତି। କିଛି ଦିନ ପୂର୍ବରୁ ସୁରସାରଥୀ ଧରା ହେଇଥିଲେ, ତାଙ୍କ ଆଶ୍ରମ ମଧ୍ୟ ଭଙ୍ଗା ନ ଯାଇନାହିଁ, କିନ୍ତୁ ସେମାନେ ଜଣେ ତ ଫେରାର ଅଛନ୍ତି, ଆଉ ଜଣେ ମରିଗଲେଣି। ବର୍ତ୍ତମାନ ତୃତୀୟ ବ୍ୟକ୍ତି ମିଶ୍ର ତାର ଛୋଟ ପୁଅକୁ କଳ୍କି ସଜେଇକିରି ସେଠି ଦୀର୍ଘ ଦିନ ଧରିକି ଗୋଟିଏ 5 ବର୍ଷ 7 ବର୍ଷ ଧରିକି ଚାଲିଥିଲା ଏବଂ ଯେତେବେଳେ ତାର କଳଙ୍କିତ ଅଧ୍ୟାୟ ଧରାପଡ଼ିଲା, ସେ ଫେରାର ହେଇଯାଇଛି। ଏପର୍ଯ୍ୟନ୍ତ ସେ ବି ଧରା ହେଇନାହାନ୍ତି କି ସେ ପିଲା ବି ଧରା ହେଇନାହିଁ କି ତାଙ୍କ ସଭାପତିକି ଆରେଷ୍ଟ କରାଯାଇ ନାହିଁ। କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ଗତକାଲି ତାକୁ ମାଟିରେ ମିଶାଇ ଦିଆଯାଇଛି। ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶାରେ ଏମିତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନମାନଙ୍କର ମଠ, ମନ୍ଦିର, ଗିର୍ଜା ସବୁ ତିଆରି ହେଇଛି, ଯେଉଁଠି ସରକାରଙ୍କର ଆଖି ପଡ଼ିଲେ ମଧ୍ୟ ତାକୁ କିଛି କିଛି ମାନେ ଚାପରେ ପଡ଼ିକିରି ସବୁ ଭଙ୍ଗାଯାଉନାହିଁ, ତାକୁ ରଖାଯାଇଛି। ଆଉ ଯେଉଁମାନେ ଧରା ହେଇଯାଉଛନ୍ତି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ହୋ ହଲ୍ଲା ହେଉଛି, ସେତେବେଳେ ତାକୁ ଆରେଷ୍ଟ ତ କରାଯାଉନାହିଁ, ଛାଡ଼ି ଦିଆଯାଉଛି ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ତାକୁ ଭାଙ୍ଗି ଦିଆଯାଇଛି, ଯାହା ଗତକାଲି ସେଇଟା ଘଟିଛି। ଏବଂ ଭଙ୍ଗା ହେଲା ବେଳେ କିଛି ସନାତନ ହିନ୍ଦୁ ମଧ୍ୟ ଆସି ସେଠି ରୋକ ଲଗାଇଥିଲେ ନ ଭାଙ୍ଗିବା ପାଇଁକି। ତାର କାରଣ ଥିଲା ଯେ କୌଣସି ଆଶ୍ରମ କରିଦିଅନ୍ତୁ, କୌଣସି ବାର୍ଦ୍ଧକ୍ୟ ଆଶ୍ରମ ମଧ୍ୟ କରିଦେଲେ ହେବ ବା ଏଠି କୌଣସି ଆଉ ଏକ କାର୍ଯ୍ୟକ୍ରମ ନ ଭାଙ୍ଗିବା ପାଇଁ ସେମାନେ କହୁଥିଲେ। ଆଉ କିଛି କିଛି ଭକ୍ତ ଆସିକିରି କାନ୍ଦିକିରି ଗଡ଼ିକିରି ମଧ୍ୟ କହୁଥିଲେ ଯେ ସରକାରଙ୍କୁ ଅଭିଶାପ ଦେଉଥିଲେ। ଏସବୁ ଭଣ୍ଡ ଭାଡ଼ୁଆମି ଠିକ୍ ନୁହେଁ। ସମାଜରେ ସତ୍ୟ ସନାତନ ଧର୍ମ ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ସରକାର 24 ବର୍ଷ ପରେ ସରକାର ବଦଳିଛି, ମୋହନ ମାଝୀ ନୂଆ ସରକାର ହେଇଛନ୍ତି। ମୋହନ ମାଝୀଙ୍କୁ ମୁଁ ଖାଲି ଆପଣମାନଙ୍କ ଜରିଆରେ ଏତିକି କହିବାକୁ ଚାହେଁ, ଆପଣ ଗୋଟେ ନୂଆ ଅଧ୍ୟାଦେଶ ଜାରି କରନ୍ତୁ, ଭଣ୍ଡ ଭାଡ଼ୁଆ ବାବାମାନଙ୍କୁ ଧରିବା ପାଇଁକି ଗୋଟେ ଗଣନା କରନ୍ତୁ। ଓଡ଼ିଶାରେ ଶୃଙ୍ଖଳା ଆଣିବା ପାଇଁକି ସରକାର ଚାହିଁଲେ ଖୁବ୍ କମ୍ ଦିନ ଭିତରେ ଏସବୁ କାର୍ଯ୍ୟକ୍ରମ ହେଇପାରିବ। କିନ୍ତୁ ସରକାର କାହିଁକି ଏ ଧର୍ମ ଲାଇନଟାକୁ ନିଜେ ତ ରାମ କଥା କହି ରାମ ରାମ ହେଇକିରି ନିଜେ ପୁଣି ସମାଜକୁ ଆସିଛନ୍ତି। ବିଜେପି ସରକାର କେବଳ ରାମ ନାମକୁ ନେଇକରି ସମାଜରେ ପ୍ରତିଷ୍ଠା ହେଇଛି, ରାମ ମନ୍ଦିର ନିର୍ମାଣକୁ ନେଇ ସମାଜରେ ପ୍ରତିଷ୍ଠା ହେଇଛି। ଯଦି ଆପଣ ଠିକ୍ କଥା, ଠିକ୍ କଥା, ନାଇଁ ନାଇଁ, କେବଳ ମସଜିଦ, ଗିର୍ଜା ଏସବୁ ଭଙ୍ଗା ହେଉନାହିଁ କାହିଁକି? ହଁ, ମାଡ଼ି ବସିଲାଣି ବାଂଲାଦେଶ ମଧ୍ୟ। ଠିକ୍, ଆପଣ ସ୍ପଷ୍ଟ ଭାବରେ ଭଲ କଥା କହୁଛନ୍ତି। ଏସବୁ ଜିନିଷ ସରକାରଙ୍କର କାର୍ଯ୍ୟ ଏଇଟା। ସରକାର ବିବିଧ କାର୍ଯ୍ୟ କଲାବେଳେ ଏ କାର୍ଯ୍ୟଟିକୁ ତ୍ୱରାନ୍ୱିତ କଲେ ସରକାରଙ୍କର ମଙ୍ଗଳ ହୁଅନ୍ତା। କିନ୍ତୁ ମୋହନ ମାଝୀ ସରକାରଙ୍କୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ହେ ମୋହନ ମାଝୀ, ଆପଣ ଜଣେ ମହାନ ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ। ଆପଣ ସମଦୃଷ୍ଟି ଭାବନାରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାରେ ଏଇ ଯେଉଁ ମଠ, ମନ୍ଦିର, ଗିର୍ଜା ଏସବୁ ଅନୈତିକ ଭାବରେ ନିର୍ମାଣ କରାଯାଉଛି, ୟା ଉପରେ ଗୋଟେ ରହିତାଦେଶ ଆଣନ୍ତୁ। ବିନା ପରମିସନରେ ଏଗୁଡ଼ାକ ତିଆରି ହେବା ଏବଂ ଭଙ୍ଗା ହେବା ଅତି ନିନ୍ଦନୀୟ କାର୍ଯ୍ୟ ଏବଂ କେବଳ ଓଡ଼ିଶା ନିନ୍ଦା ହେଉନାହିଁ, ଏଥିରେ ସନାତନ ଧର୍ମ ମଧ୍ୟ ନିନ୍ଦା ହେଉଛି। ସାଧୁସନ୍ଥମାନେ, ଅନ୍ୟ ସାଧୁସନ୍ଥମାନେ ମଧ୍ୟ ନିନ୍ଦିତ ହେଉଛନ୍ତି। ଏଥିରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ଯଦି ଏପରି ବାରମ୍ବାର ଚାଲେ, ଆଗାମୀ ଦିନରେ ଓଡ଼ିଶାରେ ଶୃଙ୍ଖଳା ତ ଆସିବ ନାହିଁ, ବିଶୃଙ୍ଖଳିତ ହେବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଜନ ଆପଣମାନେ ମଧ୍ୟ ସନାତନ ଧର୍ମରେ ଆକୃଷ୍ଟ ହୁଅନ୍ତି। ଆପଣ ମଧ୍ୟ ସକାଳୁ ଉଠିଲେ କେଉଁ ନା କେଉଁ ଠାକୁରଙ୍କୁ ମୁଣ୍ଡିଆଟେ ମାରନ୍ତି। ଆପଣ ନିଶ୍ଚିତ ଭାବରେ କେଉଁ ସାଧୁସନ୍ଥକୁ ଭଲ ପାଉଥିବେ। ଏଇଟା ଗୋଟେ ବଡ଼ କଥା କିଛି ନୁହେଁ। ଆଜି 144 ବର୍ଷ ପରେ ଏଇ ଯେଉଁ ମହାକୁମ୍ଭ ଚାଲିଛି ପ୍ରୟାଗରାଜରେ, ସେଠି ଯେତିକି ସାଧୁସନ୍ଥ ଆସିଛନ୍ତି, ତାଙ୍କ ଭିତରେ ମଧ୍ୟ କିଛି ଭଣ୍ଡ ଭାଡ଼ୁଆ ନିଶ୍ଚିତ ଥିବେ, ଏକଥା ନୁହେଁ। କିନ୍ତୁ ସତ୍ୟ ସନାତନ ଧର୍ମ ଚାରି ଯୁଗରେ ଜୟ, ଯୁଗ ଯୁଗରେ ଜୟ। ଭାରତବର୍ଷ ବିଶ୍ୱଗୁରୁ ହେଇଛି କେବଳ ତା'ର ଧର୍ମଗ୍ରନ୍ଥକୁ ନେଇକି, ତା'ର ସଂସ୍କୃତିକୁ ନେଇକି। ଯଦି ସେଥିରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୁଏ, ତାହେଲେ ସମାଜ ବିଶୃଙ୍ଖଳିତ ହେବା ସହିତ ଅଧୋଗତି ମଧ୍ୟ ସମାଜରେ ଘଟିବ। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ନିଶ୍ଚିତ ଭଣ୍ଡ ସବୁ ଜାଗାରେ ଅଛନ୍ତି, ସବୁ ଲାଇନରେ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି, ସମସ୍ତ କର୍ମରେ ଅଛନ୍ତି। ଆପଣଙ୍କ ଠାରୁ ଆପଣ IAS, OAS, engineer, ଡାକ୍ତର ଠାରୁ ଆରମ୍ଭ କରି ପୋଲିସ ବାହିନୀ ଠାରୁ ଆରମ୍ଭ କରି ସାମ୍ବାଦିକତା ଠାରୁ ଆରମ୍ଭ କରି ବାବା ମିଡ଼ିଆ ପର୍ଯ୍ୟନ୍ତ ସବୁ ଲାଇନରେ ଅଛନ୍ତି। କିନ୍ତୁ ଆପଣଙ୍କ ଗାଁରେ କିଏ ପଘା ଚୋରି କରିବ ବୋଲି ଆପଣଙ୍କର ଗାଁ ସାରା ଲୋକକୁ ପଘା ଚୋର କହିବେ, ସେଇଟା ହେଇପାରିବ ନାହିଁ।
କେଉଁ ବାବାଜୀ କେଉଁଠି କ'ଣ ଭଣ୍ଡ ଭାଡ଼ୁଆମି କରିବ, ଆପଣ କ'ଣ ସବୁ ବାବାଙ୍କୁ କହିବେ? କେଉଁ ସାମ୍ବାଦିକ କେଉଁଠି ରେପ୍ ମର୍ଡ଼ର କରିବ, ଆପଣ ସବୁ ସାମ୍ବାଦିକ କହିବେ? କାଠ ଫାଳିଆ ଉଡ଼ିଯିବ ମାଡ଼ରେ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯିଏ ସୈତାନୀ କରୁଛି ତାକୁ ଆକ୍ଷେପ କରନ୍ତୁ, ଯିଏ ଆତ୍ମଘୋଷିତ ବାବା ହେଇ ଆସିଛି ତାର ନାମ କରନ୍ତୁ। ମାନେ ଶବ୍ଦ ଲଗାଇଲେ ବହୁବଚନ ହେଇଗଲା, ବହୁବଚନ ହେଇଗଲେ ସେମାନେ ସମସ୍ତେ ସେଥିରେ ପୀଡ଼ିତ ହେଇଯିବେ। ତେଣୁ ମୋର ଆପଣମାନଙ୍କ ଜରିଆରେ ମୋହନ ମାଝୀଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ହେ ମୋହନ ମାଝୀ, ଆପଣ 7 ମାସ ହେଲା ସରକାରରେ ବସିଛନ୍ତି, ଆଗାମୀ ଦିନରେ ୟା ପାଇଁ ଗୋଟେ ରହିତା ଦେଶ ଆଣନ୍ତୁ କି ଗୋଟେ କ୍ୟାବିନେଟ୍ ବସାନ୍ତୁ। ଓଡ଼ିଶାରେ ଧର୍ମ ନାମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଥିବା ଲୋକମାନଙ୍କୁ ଆରେଷ୍ଟ କରିକିରି ସମାଜରେ ଶୃଙ୍ଖଳା ଆଣିବା ପାଇଁକି ଚେଷ୍ଟିତ ହୁଅନ୍ତୁ।